ଜୟପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 9ରୁ ଅଧିକ ମୃତ, 12 ଗୁରୁତର। କୋଟପାଡ଼ ସିନ୍ଧିଗା ନିକଟରେ ଭାରସାମ୍ୟ ହରାଇ ଓଲଟିଲା ପିକଅପ୍ ଭ୍ୟାନ୍। ଦଶାହ କାମ ସାରି ଫେରୁଥିଲେ ଛତିଶଗଡ଼। ମୃତକ ସମସ୍ତ ଛତିଶଗଡ଼ର। ଆଜି ଆସିବ ବହୁ ପ୍ରତୀକ୍ଷିତ ବଜେଟ୍। ସଂସଦରେ ଉପସ୍ଥାପନା କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କରୋନା କାଳରେ ଆୟ ବ୍ୟୟର ହିସାବ ରଖିବେ ସରକାର। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ର ପାଇଁ ବଡ଼ ଘୋଷଣା ସମ୍ଭାବନା। ଆଶାରେ ମଧ୍ୟବିତ୍ତ ପରିବାର। ଆଜିଠୁ ରାଜ୍ୟରେ ଲାଗୁ ହେବ ଫେବୃଆରୀ ଗାଇଡଲାଇନ୍। 10 ମାସ ପରେ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। କଣ୍ଟେନମେଣ୍ଟ ଅଞ୍ଚଳରେ କଟକଣା ଲାଗୁ। 100% ଦର୍ଶକରେ ଚାଲିବ ସିନେମା ହଲ୍। ବିବାହ ଓ ଶେଷକୃତ୍ୟରେ ଯୋଗ ଦେଇପାରିବେ 500 ଲୋକ। ସାମାଜିକ ସାଂସ୍କୃତିକ ସମାବେଶକୁ ମିଳିବ ଅନୁମତି। ଖୋଲିବ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ। ଆଜି ରାକେଶ ସ୍ୱାଇଁଙ୍କୁ ରିମାଣ୍ଡରେ ନେବା ପାଇଁ ମିଳିବ ଅନୁମତି। ଅଭିଯୁକ୍ତ ବିରୋଧରେ ଲାଗିଛି ସଙ୍ଗୀନ ଦଫା। 6 ଦିନ ପରେ ବି ଘଟଣାକୁ ନେଇ ଲାଗି ରହିଛି ସସ୍ପେନ୍ସ। ପ୍ରମାଣ ଯୋଗାଡ଼ କରୁଛି ଯାଜପୁର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ଆଜି ଓଡ଼ିଶା ପାଇଁ ଗର୍ବ ଆଉ ଗୌରବର କଥା। ଭାରତୀୟ ସେନାର ଉପମୁଖ୍ୟ ଭାବରେ ଆଜି ଦାୟିତ୍ୱ ନେବେ ଓଡ଼ିଆ ପୁଅ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। 42ତମ ଭାଇସ୍ ଚିଫ୍ ଆର୍ମି ଭାବେ ଦାୟିତ୍ୱ ଗ୍ରହଣ କରିବେ ଚଣ୍ଡୀପ୍ରସାଦ। ସେନା କ୍ଷେତ୍ରରେ ରହିଛି ଦକ୍ଷ ନେତୃତ୍ୱ। କୃଷି ଆଇନକୁ ନେଇ ଜାରି ରହିଛି ସଂଗ୍ରାମ। ସରକାର ଖୁବ୍ ଶୀଘ୍ର ଆଲୋଚନା କରିବା ପାଇଁ ଅନ୍ନଦାତା ଆଶାବାଦୀ। ସେପଟେ ଆନ୍ଦୋଳନ ସ୍ଥଳକୁ ଆସୁଛନ୍ତି ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଚାଷୀ। ସୀମାରେ ପୋଲିସ ଫୋର୍ସ ମୁତୟନ। ଆଜିଠୁ ରାଜଧାନୀରେ ନୂଆ ରୁଟ୍ରେ ଗଡ଼ିବ ମୋ ବସ୍। ରୁଟ୍ ନମ୍ବର 34ରେ ବାଳକାଟିରୁ ମାଷ୍ଟର କ୍ୟାଣ୍ଟିନ୍ ଓ ରୁଟ୍ ନମ୍ବର 11ରେ ନନ୍ଦନ ବିହାରରୁ ମାଷ୍ଟର କ୍ୟାଣ୍ଟିନ୍ ଚାଲିବ ମୋ ବସ୍। ରୁଟ୍ ନିର୍ଦ୍ଧାରଣ ନେଇ ସୂଚନା ଦେଲା ସିଆର୍ୟୁଟି।